ରାୟଗଡ଼ା ଜିଲ୍ଲାରେ ନୈରାଶ୍ୟଜନକ ସ୍ଥିତିରେ ବାଳିକା ଶିକ୍ଷା। ଉଭୟ ଅଭିଭାବକ ଏବଂ ଛାତ୍ରୀଙ୍କୁ ଆକୃଷ୍ଟ କରିପାରୁନି ସରକାରୀ ଯୋଜନା। ଅଙ୍ଗନବାଡ଼ି କେନ୍ଦ୍ର କଥା କୁହନ୍ତୁ କି ସ୍କୁଲ, ପୁଅଙ୍କ ତୁଳନାରେ ଝିଅଙ୍କ ଉପସ୍ଥାନ ହ୍ରାସ ପାଉଛି। ଅନେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଅଭିଭାବକମାନେ ପିଲାଙ୍କୁ 2-3 କିଲୋମିଟର ଦୂର ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁନାହାନ୍ତି। କିଛି ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ନଷ୍ଟ ହୋଇଯାଇଥିବାରୁ ନିଜ ଘରେ କେନ୍ଦ୍ର ଚଲାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କ ନାମଲେଖାଠାରୁ ଖାଦ୍ୟ ଏବଂ ଜୋତା, ପୋଷାକ, ପାଠ୍ୟପୁସ୍ତକ ବ୍ୟବସ୍ଥା କରିଛନ୍ତି ସରକାର। ଆବାସିକ ବିଦ୍ୟାଳୟଗୁଡ଼ିକରେ ହଷ୍ଟେଲ ବ୍ୟବସ୍ଥା ରହିଛି, ତଥାପି ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କ ଉପସ୍ଥାନ ହ୍ରାସ ପାଉଛି।
ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ବିଷ୍ଣୁଗୁଡ଼ାରେ, କୁମାରୀଗୁଡ଼ା, ହରିପୁର, ସେମିତି ପିଲାମାନେ ଟିକେ ଇଏ ଟିଉସନ୍ ହେଉଛି ବୋଲିକିରି ଟିକେ ପିଲାମାନେ ବେଳେବେଳେ ଆସୁନାହାନ୍ତି। 7 11 ଜଣ ସବୁ। ଅଙ୍ଗନବାଡ଼ି ଘର ଡ୍ୟାମେଜ୍ ହେଇଯାଇଛି, ସେଇଟା ପାଇଁ ଘରକୁ ପଳାଉଛି।
ସେଇଟା କେତେ ମାସ ହେଲା ଡ୍ୟାମେଜ୍ ହେଲା ସେଇଟା?
ହେଇଗଲାଣି ଗୋଟେ 9 ବର୍ଷ କି 10 ବର୍ଷ ହେଇଗଲାଣି।
କିଛି ଅସୁବିଧା କିଛି ନାହିଁ ଯେ ଯେହେତୁ ସେମାନେ ହଷ୍ଟେଲ ସ୍କୁଲକୁ ପ୍ରିଫର୍ ବେଶୀ କରୁଛନ୍ତି ଏଇ ଗାଁର ପିଲା ଗୁଡ଼ାକ, ସେଥିପାଇଁ ଅନ୍ୟ ହଷ୍ଟେଲ, ଯେହେତୁ ଏଠି ହଷ୍ଟେଲ ନାହିଁ, ଏଠି ଖାଲି ବଏଜ୍ମାନଙ୍କର ହଷ୍ଟେଲ ଅଛି, ତ ସେଇଥିପାଇଁ।
ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ଏକାଧିକ ଆବାସିକ ବିଦ୍ୟାଳୟ ରହିଛି, କିନ୍ତୁ ଝିଅମାନେ ବିଦ୍ୟାଳୟରେ ନାମ ଲେଖାଉନାହାନ୍ତି। ବିଶେଷ କରି ରାୟଗଡ଼ାର ସଦର ବ୍ଲକ, ଗୁଣୁପୁର, କଲ୍ୟାଣସିଂହପୁର ଏବଂ କାଶୀପୁର ବ୍ଲକରେ ବିଭିନ୍ନ ବୟସ ବର୍ଗର ହଜାର ହଜାର ଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ପାଠ ଛାଡ଼ିଥିବା ଅଧିକାଂଶ ଯୁବତୀ ଆର୍ଥିକ ସମସ୍ୟା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଇଥିବା କୁହାଯାଉଛି। ଅନ୍ୟପଟେ ଜିଲ୍ଲା ଶିକ୍ଷା ବିଭାଗ ଛାତ୍ରୀଙ୍କ ଶିକ୍ଷା ପାଇଁ ଅନେକ ପଦକ୍ଷେପ ହାତକୁ ନେଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ବାଳିକା ଶିକ୍ଷାରେ ଡ୍ରପ୍ ଆଉଟ୍ ଅଧିକା ରହୁଛି, ସେଇଟା ହେଲା ମୁଖ୍ୟ କାରଣ। ଦ୍ୱିତୀୟତଃ ବାଳିକା ଶିକ୍ଷା ପ୍ରତି ସଚେତନତାର ଅଭାବ। ଆମେ ଯେତିକି ଭାବୁଛେ ସଚେତନ କରିବା ବୋଲି ଭାବୁଛେ, କିନ୍ତୁ ତୃଣମୂଳକୁ ସେ ସଚେତନତା ଯାଉନି।
ସରକାରଙ୍କ ଯେଉଁ ସ୍କିମ୍ ଗୁଡ଼ିକ ଚାଲିଛି, ସେଇଟା ଗାଁ ଗହଳିରେ ସେମାନେ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଯେଉଁ ଆସୁଛନ୍ତି, ଆମର PTA meeting, PTM meeting ଯେଉଁଟା ହେଉଛି, ସେଇଥିରେ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଝିଅ ପିଲାମାନେ ସେମାନେ ଯେମିତି ଆସିବେ। ଏ ବର୍ଷ ସରକାର ଆମର SSD department ଗୋଟେ ନୂଆ ସିଷ୍ଟମରେ PTA ମିଟିଂଟା କରିବାକୁ ଯାଉଛି, ଯେଉଁଟାରେ କି ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଦେଖିବୁ 100% ପ୍ୟାରେଣ୍ଟସ୍ ଯେମିତି ଆସି ଉପସ୍ଥିତ ରହିବେ। ସେଇଟା ଗୋଟେ ଫଙ୍କସନ୍ ଭଳିଆ ଆମେ କରିବୁ।
କିଛି ବର୍ଷ ତଳେ ଛାତ୍ରୀମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ରାୟଗଡ଼ା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଥିଲା, କିନ୍ତୁ ଖାମଖିଆଲି ମନୋଭାବ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟା ପାଇଁ ଲକ୍ଷ୍ୟ ହାସଲ କରିପାରୁନାହିଁ ବେଟି ବଢ଼ାଅ ବେଟି ପଢ଼ାଅ ଅଭିଯାନ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।